ସମସ୍ତଙ୍କୁ ମୋର ନମସ୍କାର। ଏକେ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଆଉ ଏକ ରେସିପି ବନାଇବା, ନୂଆ ଭିଡ଼ିଓ ଦେଖିବା, ଫୁଲକୋବି ଆଳୁ ମସଲା ଭଜା। ସେଥିପାଇଁ ନେଇଯାଇଛି କ୍ୟାପ୍ସିକମ୍ ଗୋଟେ, ଫୁଲକୋବି ଆଳୁ 3ଟା, ପିଆଜ, ରସୁଣ, ଅଦା, ଟମାଟୋ, ଧନିଆ ପତ୍ର। ଫୁଲକୋବି ଆଳୁକୁ ମୁଁ ଟିକ ଟିକ କରି କାଟି ନେଇଛି। ଦେଖନ୍ତୁ, ପିଆଜ, ଅଦା, ରସୁଣ ଏଠୁ ଟିକ ଟିକ କରି ନେଇଛି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ଲୁଣ, ତେଲ, ସୋରିଷ, ଜିରା, ଶୁଖିଲା ଲଙ୍କା। ବହୁତ ସହଜ ପ୍ରଣାଳୀରେ ଆପଣ ବି ବନେଇ ପାରିବେ 3-4 ମିନିଟରେ ଫୁଲକୋବି ମସଲା ଭଜା। ମୁଁ ଗ୍ୟାସ୍ ଅନ୍ କରିକି 2 ଚାମଚ ତେଲ ନେଇଯାଇଛି। ଆମର ତେଲ ଗରମ ହେଇ ଆସିଲା, ସେଥିରେ ଯେଉଁ ଆମେ ରଖିଥିଲେ ଶୁଖିଲା ଲଙ୍କା, ଜିରା, ତାକୁ ଆମେ ପକାଇ ନେବା। ତାକୁ ଫୁଟିଲା ପର୍ଯ୍ୟନ୍ତ ଆମେ ମିନିଟଟେ ଛାଡ଼ିଦେବା। ସୋରିଷ, ଜିରା, ଲଙ୍କା ଫୁଟି ଆସିଲାଣି। ପିଆଜ, ଅଦା, ରସୁଣ ଯେଉଁ ଆମେ ଟିକ ଟିକ କରି କାଟିଥିଲେ ତାକୁ ସେଥିରେ ଆମେ ଆଡ଼୍ କରିଦେବା। ପିଆଜ, ଅଦା, ରସୁଣ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମିନିଟଟେ 2 ମିନିଟ୍ ତାକୁ ଆମେ ଭାଜିବା। ଆମର ପିଆଜ ଭାଜି ହେଇସାରିଛି, ସେଥିରେ ଆମେ ଆଳୁ କୋବି ଆଡ଼୍ କରିଦେବା। ଆଡ଼୍ କରି ପିଆଜରେ ମିକ୍ସ କରିନେବା। ଅଳ୍ପ କିଛି ଲୁଣ ଆଡ଼୍ କରିବା। ଆମର ମିକ୍ସ କରିସାରିଛେ, ଆମେ ସ୍ଲିମ୍ ଗ୍ୟାସ୍ ଦେବା। ସ୍ଲିମ୍ ଜାଳ ଦେଲେ ଆମର ଆଉ ପୋଡ଼ିବନି, ଆସ୍ତେ ଆସ୍ତେ ସେ ସିଝି ଆସିବ। ଆମେ କିଛି ସମୟ ତାକୁ 1 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆମର ଆଳୁ କୋବି ଟିକେ ନରମି ଆସିଲାଣି, ସେଥିରେ ଆମେ ଯେଉଁ ରଖିଥିଲେ କଟା ଟମାଟୋ ଆଡ଼୍ କରିନେବା। କ୍ୟାପ୍ସିକମ୍ ରଖିଥିଲେ କାଟିକି, ସେ ବି ଆଡ଼୍ କରିନେବା। ଆମେ କ୍ୟାପ୍ସିକମ୍, ଟମାଟୋ ଆଡ଼୍ କରିଦେଇଛେ। ଆମେ ରଖିଥିଲେ ମସଲା ପକାଇ ନେବା। ଆମେ କୋବି ଆଳୁରେ ଦେଇଥିଲେ ଲୁଣ, ଆଉ କିଛି ଯେଉଁ ଟମାଟୋ, ସିମଲା ଲଙ୍କା ପକାଇଲେ, ଆମେ ଅଳ୍ପ ଦେଖିକି ସେଥିରେ ଆଡ଼୍ କରିବା ଲୁଣ, ସ୍ୱାଦ ଅନୁସାରେ ଦେଖିକି ଆଡ଼୍ କରିବା। ତାକୁ ଆମେ ମିକ୍ସ କରିନେବା। ଗ୍ୟାସ୍ ଜାଳ ଟିକେ କମ୍ କରିନେବା। ମିକ୍ସ ହେଇଗଲେ ତାକୁ ଆମେ 2ରୁ 3 ମିନିଟ୍ ଘୋଡ଼େଇ ଦେବା, ଅଳ୍ପ କିଛି ପାଣି ଆଡ଼୍ କରିକି। ମୁଁ ଅଳ୍ପ କିଛି ପାଣି ଆଡ଼୍ କରିଦେଲେ ଘୋଡ଼େଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। 2ରୁ 3 ମିନିଟ୍ ହେଇ ଆସିଲାଣି, ଏବେ ଆମର ହେଇସାରିବଣି। ତାକୁ ଆମେ କ'ଣ କରିବା, ଘୋଡ଼ଣୀ କାଢ଼ି ନେବା। ଆମର ବହୁତ ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି। ଆମେ କାଢ଼ି ନେଇଛେ ଘୋଡ଼ଣୀ। ସବୁକିଛି ମସଲା ସେଥିରେ ମିକ୍ସ ହେଇସାରିଛି। ଆମେ ଯେଉଁ ରଖିଥିଲେ ଧନିଆ ପତ୍ର ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ସେଥିରେ ମିକ୍ସ କରିଦେବା। ଗ୍ୟାସକୁ ବନ୍ଦ କରିଦେବା। ବହୁତ ସହଜ ପ୍ରଣାଳୀରେ ଆପଣ ବି ବନେଇ ପାରିବେ 2-3 ମିନିଟରେ ଫୁଲକୋବି ଆଳୁ ମସଲା ଭଜା। ଆମର ହେଇଯାଇଛି ଫୁଲକୋବି ଆଳୁ ମସଲା ଭଜା। ଯଦି ଆପଣଙ୍କୁ ମୋ ଭିଡ଼ିଓ ବା ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ପୁଣି ନେଇ ଆସିବି ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ। ରହୁଛି, ଧନ୍ୟବାଦ।